ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ପହଞ୍ଚି ଯାଇଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମଧୁପୁର ପଞ୍ଚାୟତର ମେରିପୁର ଗ୍ରାମରେ, ଯେଉଁଠି ଆମର ମାଙ୍କର ମଙ୍ଗଳା ପୂଜା କରାଯାଉଛି। ଯେହେତୁ ଚୈତ୍ର ମାସରେ ମାଙ୍କର ମଙ୍ଗଳା ପୂଜା କରାଯାଇଥାଏ, ଆଉ ଏଇ ମାସରେ ଚାରୋଟି ପଡ଼ିଥାଏ, ମଙ୍ଗଳବାର ପଡ଼ିଥାଏ। ଆଉ ଆଜି ହେଉଛି ବୋଧେ ଶେଷ ମଙ୍ଗଳବାର। ତ ଦେଖନ୍ତୁ, ଏଇ ମେରିପୁର ଗ୍ରାମର ମା ମାନେ ଆଜି ମଙ୍ଗଳା ପୂଜା କରୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ମାଙ୍କୁ ସଜେଇଛନ୍ତି ଆଉ ପୂଜାର୍ଚ୍ଚନା କରୁଛନ୍ତି ଆଉ ପଣା ମଧ୍ୟ ଦେଇଛନ୍ତି। ତ ଆସନ୍ତୁ ମାଙ୍କୁ ପଚାରିବା, ଏ ମାନସିକ ଥାଏ ନା କ'ଣ ଥାଏ କି ଏଇ ଯୋଉ ମାସ ଚୈତ୍ର ମାସ, ଯେହେତୁ ମାଙ୍କର ଶ୍ରେଷ୍ଠ ମାସ, ବର୍ଷକ 12 ମାସରେ ଚୈତ୍ର ମାସ ମାଙ୍କର ଶ୍ରେଷ୍ଠ ମାସ, ମଙ୍ଗଳା ପୂଜା କରନ୍ତି ମା ମାନେ। ଆସନ୍ତୁ ମାଙ୍କୁ ପଚାରିବା, କାହାଙ୍କର ମାନସିକ ଥାଏ ନା ଏମିତି ମାସ ଯେହେତୁ ଚୈତ୍ର ମାସ ସେଥିପାଇଁ ପୂଜା କରନ୍ତି। ତ ଆସନ୍ତୁ ପଚାରିବା। ମୋ ପାଖରେ ଜଣେ ମା ଅଛନ୍ତି, ସେ ବର୍ଷକ 12 ମାସ କରନ୍ତି ନା ଏଇ ଯୋଉ ଚୈତ୍ର ମାସ ମାଙ୍କର ଶ୍ରେଷ୍ଠ ମାସ, ଏଇ ଚୈତ୍ର ମାସରେ ମଙ୍ଗଳବାର କରୁଛନ୍ତି। ମା, ଜୟ ଜଗନ୍ନାଥ। ଏଇ ଯୋଉ ଆଜି ହଉଛି ମଙ୍ଗଳବାର, ଶେଷ ମଙ୍ଗଳବାର ଚୈତ୍ର ମାସ, ପ୍ରତି ମାସରେ କରନ୍ତି ନା ଏଇ ଯୋଉ ଖାସ ମଙ୍ଗଳବାର ଚୈତ୍ର ମାସ ପାଇଁ କରୁଛନ୍ତି?
ଏଇ ଚୈତ୍ର ମାସ ମାନେ 5 ପାଳି।
ଚାରି ପାଳି, 5 ପାଳି ନାଇଁ, ଚାରି ପାଳି। ଏଇ ଚାରି ପାଳି। ଆଗରୁ ଯୋଉ ଆଉ ଯୋଉ ଅଲଗା ଦିନେ ଯୋଉ ମାସରେ ମଙ୍ଗଳବାର ପଡେ ସେ ମାସେ କରନ୍ତି ନା ଏଇ ଖାଲି ଚୈତ୍ର ମାସ କରନ୍ତି?
ଚୈତ୍ର ମାସରେ।
ଆଉ କିଛି ମାନସିକ ଥିଲା ନା ସେମିତି ମାଙ୍କ ପାଇଁ ଖାଲି ପୂଜାର୍ଚ୍ଚନା କରୁଛନ୍ତି ନିଜର?
ଯିଏ ଯାହା ମାନସିକ ମନରେ କରିକି ତାଙ୍କର କରୁଛନ୍ତି ଆଉ।
ସେଥିପାଇଁ। ତ ଆସନ୍ତୁ, ଆଉ କିଏ ମା ମାନେ ଅଛନ୍ତି। ଜୟ ଜଗନ୍ନାଥ। ଆପଣ ମାନସିକ ଥିଲା ନା ଏଇ ଖାଲି ଚୈତ୍ର ମାସ ପାଇଁ କରୁଛନ୍ତି? ମାନସିକ ପ୍ରତି ମଙ୍ଗଳବାର କରନ୍ତି ପ୍ରତି ମାସର ନା ଏଇ ଖାଲି ଚୈତ୍ର ମାସ ପାଇଁ? ମାନସିକ କିଛି ଥିଲା? କଣ ପାଇଁ ମାନସିକ ଥିଲା, କଣ ରଖିଥିଲେ ଟିକେ କହିବେ? ସେମିତି କିଛି ନାହିଁ ନା ଖାଲି ମାନସିକ ଅଛି ମଙ୍ଗଳ ପାଇଁ କରିବି? ଆଉ କାହାର ମାନସିକ ଅଛି କି? କାହାର ମାନସିକ ଥିଲା କି? ଏଇ ମା ଜଣେ ଅଛନ୍ତି, ତାଙ୍କର ମାନସିକ ଅଛି। କଣ ମାନସିକ ରଖିଥିଲେ? ହଁ, ହବା ପାଇଁ। ତ ଦେଖନ୍ତୁ, ମା ଜଣେ ମାନସିକ ରଖିଛନ୍ତି, ପିଲାପିଲି ତାଙ୍କର ହଉନି, ତ ସେଥିପାଇଁ ମା ମଙ୍ଗଳାଙ୍କ ପାଖରେ ସେ ମାନସିକ ରଖିଛନ୍ତି ଆଉ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସବୁ ମଙ୍ଗଳବାର କରନ୍ତି ନା ଏଇ ଚୈତ୍ର ମାସ ମଙ୍ଗଳବାର କରୁଛନ୍ତି?
ଚୈତ୍ର ମାସ ମଙ୍ଗଳବାର।
ଆଉ ଅଲଗା ମଙ୍ଗଳବାର କରନ୍ତିନି?
ସେ ନିଶା ମଙ୍ଗଳବାର ସେ ବୋଉ କରେ।
ହଁ, ପ୍ରତି ମାସ ଯୋଉ ନିଶା ନା?
ନିଶା ମଙ୍ଗଳ ସେ ଭାଦ୍ର ମାସରେ ଯୋଉ ନିଶା ମଙ୍ଗଳବାର ସେଇଟା।
ତ ଦେଖନ୍ତୁ, ମାନସିକ ରଖିଛନ୍ତି, ଯାହା ପ୍ରଭୁ କରନ୍ତୁ ତାଙ୍କର ମାନସିକ ପୂରଣ ହଉ। ତ ଏମିତି ଆମର ଓଡ଼ିଶା ସଂସ୍କୃତି ପରମ୍ପରା ସବୁଠୁ ନିଆରା। ଆମର ଇଏ ବି ଗୋଟେ ଆମର ଓଡ଼ିଶାର ନିଆରା ପର୍ବ, ନିଆରା ପର୍ବ ଅଛି ଆମର ଏଇ ମଙ୍ଗଳବାର ଓଷା। ତ କେମିତି କ'ଣ ଭିଡ଼ିଓ ଲାଗିଲା, ପ୍ରତାପ କ୍ରିଏସନକୁ ପ୍ଲିଜ୍ ସପୋର୍ଟ କରିବେ, ସେୟାର କରିବେ, ଭିଡ଼ିଓଟି ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।